ସନ୍ଧ୍ୟା 7ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ଛତିଶଗଡ଼ ସୀମାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଜିଲ୍ଲାର ମାଥିଲି ଥାନା କିରମିଟି ଓ କାଟୁଆପଦର ଜଙ୍ଗଲ ଅଞ୍ଚଳରୁ ଠାବ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିଲା ସୂଚନା ଆଧାରରେ ଜବତ। ଜବତ ସାମଗ୍ରୀ ମଧ୍ୟରେ ରହିଛି INSAS rifle, IED, grenade ଭଳି ସାମଗ୍ରୀ। ବସ୍ଷ୍ଟାଣ୍ଡ ହୁଣ୍ଡିରୁ ଉଠି ପାରୁନି ମାନସିକ ନଡ଼ିଆ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ହୁଣ୍ଡିରୁ ଦୃଶ୍ୟ। 3 ମାସରେ ଗୋଟିଏ ଥର ଖାଲି ହୋଇଥିଲା ହୁଣ୍ଡି। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବା ପରେ ତାରବାଡ଼ ଯୋଗୁଁ ପଶି ପାରୁନି ଗାଡ଼ି, ଉଠି ପାରୁନି ନଡ଼ିଆ। ଏକ୍ସପାୟରି ମେଡିସିନ ଖାଇ ଆଶାକର୍ମୀଙ୍କ ଝିଅ ମୃତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରବରଡ଼ା ଗାଁରୁ ଅଭିଯୋଗ। ଗାଁର ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କ 11 ବର୍ଷୀୟ ଝିଅର ମୃତ୍ୟୁ। ଏଏନ୍ଏମ୍ ସେଣ୍ଟରରେ ଏକ୍ସପାୟରି ମେଡିସିନରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ବିକାଶ ନାଁରେ ବିନାଶ। ରାସ୍ତା ପ୍ରଶସ୍ତିକରଣ ପାଇଁ କାଟିଦେଲେ 700ରୁ ଉର୍ଦ୍ଧ୍ୱ ଗଛ। ଝାରସୁଗୁଡ଼ା ନୂଆ ବସ୍ଷ୍ଟାଣ୍ଡରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। କାହା ସ୍ୱାର୍ଥରେ କଟାଗଲା, ଲୋକଙ୍କ ଅସନ୍ତୋଷ। ଘରେ କେହି ନଥିବାର ସୁଯୋଗ ନେଇ ପଶିଲେ, ସର୍ବସ୍ୱ ଲୁଟିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗାଁରୁ ଆସିଛି ଅଭିଯୋଗ। ବିଳମ୍ବିତ ରାତିରେ ଘରୁ ବୋହି ନେଲେ ଲକ୍ଷାଧିକ ଟଙ୍କା, ଆସବାବପତ୍ର। ଥାନାରେ ଅଭିଯୋଗ କଲେ ଲୁଟ୍ର ଶିକାର ପୂର୍ଣ୍ଣଚନ୍ଦ୍ର ବେହେରା। ବାହାଘରରେ ଯୋଗଦେବାକୁ ଯାଇଥିବା ବେଳେ ଡକାୟତି। ଓଡ଼ିଶା ଛତିଶଗଡ଼ ସୀମାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଲକାନଗିରି ଜିଲ୍ଲାର ମାଥିଲି ଥାନା କିରମିଟି ଓ କାଟୁଆପଦର ଜଙ୍ଗଲ ଅଞ୍ଚଳରୁ ଠାବ ହୋଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ସମୟରେ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ INSAS LMG, ଦୁଇଟି INSAS rifle, 1 କେଜିର ଦୁଇଟି IED, grenade detonator ଓ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ପଡ଼ି ରହିଛି ଘଟଗାଁ ମା ତାରିଣୀଙ୍କ ନଡ଼ିଆ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରେ ଥିବା ହୁଣ୍ଡିରେ ପଡ଼ି ରହିଛି ଘଟଗାଁ ମା ତାରିଣୀଙ୍କ ମାନସିକ ନଡ଼ିଆ। ଦୀର୍ଘ ଦିନ ହେଲା ପଡ଼ି ରହିଛି ହୁଣ୍ଡିରେ ଥିବା ନଡ଼ିଆ। ବିଗତ 3 ମାସ ମଧ୍ୟରେ କେବଳ ଥରେ ହୁଣ୍ଡି ଖାଲି ହୋଇଥିବା ବେଳେ ଏବେ ଦୀର୍ଘ ଦିନ ହେଲା ହୁଣ୍ଡିରୁ ନା ନଡ଼ିଆ ଉଠି ପାରୁନାହିଁ। ଏବେ ଦୀର୍ଘ ଦିନ ହେଲା ହୁଣ୍ଡିରୁ ଆଉ ନଡ଼ିଆ ଉଠି ପାରୁନାହିଁ। ପୂର୍ବରୁ ନିୟମିତ ବ୍ୟବଧାନରେ ବ୍ରହ୍ମପୁର ମା ତାରିଣୀଙ୍କ ନିକଟକୁ ନଡ଼ିଆ ଯାଇପାରୁଥିଲା, କିନ୍ତୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବା ପରେ କେବଳ ଥରିଏ ହୁଣ୍ଡିରୁ ନଡ଼ିଆ ବାହାର କରାଯାଇଥିଲା। ସିଟି ବସ୍ଷ୍ଟାଣ୍ଡ ଚାରିପଟେ ପ୍ରଶାସନ ପକ୍ଷରୁ ତାରବାଡ଼ ବନ୍ଧାଯିବା ଲାଗି କୌଣସି ଚାରିଚକିଆ ଯାନ ଭିତରେ ପଶିପାରୁନାହିଁ। ଫଳରେ ପ୍ରାୟ ମାସେ ହେଲା ଆଉ ନଡ଼ିଆ ଯାଇପାରୁନଥିବା ଅଭିଯୋଗ ହୋଇଛି।
ତାରିଣୀ ମାଙ୍କର ନଡ଼ିଆ ଆଗେ ପ୍ରତ୍ୟେକ ମାସକୁ ଥରେ, ଦୁଇଥର, ତିନିଥର ଗାଡ଼ି ଆସିକି ଲୋଡ଼ ଲୋଡ଼ କରି ନେଇକି ଯାଉଥିଲା। ଗୋଟେ ଟ୍ରିପ୍ ହେଲେ ଡକା ହେଉଥିଲା। ବର୍ତ୍ତମାନ 3 ମାସ ହେଲା ନଡ଼ିଆ ଯାଉନି କି ଯେଉଁ ନଡ଼ିଆ ଆସୁଛି ଏଠି ରହିଯାଉଛି, ଯେହେତୁ ରୋଡ଼ ନାହିଁ, ରାସ୍ତା ନାହିଁ ଭିତରକୁ ଆସିବା ପାଇଁ। ହଁ, ଆଉ ଏତେ ଦୂର ତାଙ୍କେ ବୋହି ପାରୁନାହାନ୍ତି, ନେଇ ପାରୁନାହାନ୍ତି। ଯାହା ନଡ଼ିଆ ରହିଲା ଏଇଟା ପଡ଼ିକି ରହିକି ପୁରା ନଷ୍ଟ ହେଉଛି।
ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁରୁ। ମୃତକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ। ସେ ଗତ ମେ ମାସ 13 ତାରିଖରେ ବରଗଡ଼ ଗୋଶାଳା ଛକ ନିକଟସ୍ଥ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଅପରେସନ ବେଳେ ତାଙ୍କ ବ୍ଲାଡର କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ମୃତଦେହ ରଖି ରାସ୍ତାରୋକ କରିଥିଲେ ପରିବାର ଲୋକେ। ଅନଲାଇନରେ ଭତ୍ତା ପାଇବା ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ଭତ୍ତା ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। 3 ମାସ ଧରି ଭତ୍ତା ନ ମିଳିବାରୁ ବ୍ଲକ ଅଫିସ ଆଗରେ ଧାରଣା ଦେଲେ ହିତାଧିକାରୀ ଓ ଜନପ୍ରତିନିଧି। ଆଜକୁ 3 ମାସ ଧରି ହିତାଧିକାରୀମାନଙ୍କୁ ଭତ୍ତା ନ ମିଳିବାରୁ ତିଗିରିଆ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ବ୍ଲକ ଅଧ୍ୟକ୍ଷଙ୍କ ସହିତ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହ ଶତାଧିକ ହିତାଧିକାରୀ। ଭତ୍ତା ନ ମିଳିବାରୁ ବୟସ୍କ ଲୋକମାନେ ବ୍ୟାଙ୍କ ଦୌଡ଼ି ନିରାଶ ହେବା ପରେ ଏବେ ବାରମ୍ବାର ଅଫିସ ଦୌଡ଼ୁଛନ୍ତି। ଯେପର୍ଯ୍ୟନ୍ତ ଭତ୍ତା ନ ମିଳିଛି ସେପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହେନ୍ଦ୍ରଗିରି ମେଳାରୁ ଫେରୁଥିବା ସମୟରେ ଦୁଇଟି ଦୁର୍ଘଟଣା ଘଟିଛି। ପୁଣି ଦୁର୍ଘଟଣା ଖବର ସାମ୍ନାରେ ଆସି ପହଞ୍ଚିଛି। ଯାତ୍ରୀ ନେଇ ଆସୁଥିବା ଏକ ଅଟୋ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିବାରୁ 6ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତଙ୍କୁ ଗଜପତି ଜିଲ୍ଲା କଇଁପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବୁରୁଜାଙ୍ଗ ଗାଁର ହୋଇଥିବା ସୂଚନା ମିଳିଛି। ସେହିଭଳି ମେଳାରୁ ସ୍କୁଟିରେ ଫେରୁଥିବା ଦୁଇ ଯୁବତୀଙ୍କୁ ପଛରୁ ଏକ ବୋଲେରୋ ଧକ୍କା ଦେବା ଫଳରେ ଦୁହେଁ ରାସ୍ତାରେ ପଡ଼ିଯାଇଥିଲେ। ଉଭୟଙ୍କୁ କଇଁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଏକ୍ସପାୟରି ମେଡିସିନ ଖାଇ ଆଶା କର୍ମୀଙ୍କ ଝିଅର ମୃତ୍ୟୁ ହୋଇଛି। ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳବରଡ଼ା ଗାଁରୁ। ଗତ ଗୁରୁବାର ସନ୍ଧ୍ୟାରେ ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କ 11 ବର୍ଷୀୟ ଝିଅ ହୀରାମଣି ନାୟକ ଓ 13 ବର୍ଷୀୟ ପୁଅ ଗଗନ ନାୟକଙ୍କୁ ଜ୍ୱର ହୋଇଥିଲା। ଏନେଇ ସିଂହପୁର ଏଏନ୍ଏମ୍ ସେଣ୍ଟରରୁ ମେଡିସିନ ଆଣି ଦେଇଥିଲେ ଶ୍ରୀଦେବୀ। ତେବେ ଏହି ମେଡିସିନର ଦୁଇଟି ଡୋଜ୍ ଉଭୟଙ୍କୁ ଦେବା ପରେ ସେମାନେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ବାଂଶପାଳ ଓ ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସୋମବାର ସକାଳେ ଝିଅ ହୀରାମଣିର ମୃତ୍ୟୁ ହୋଇଥିଲା। ଏକ୍ସପାୟରି ମେଡିସିନରୁ ଏଭଳି ଘଟିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏଥିସହିତ ଏଭଳି ଏକ୍ସପାୟରି ମେଡିସିନ ଦେଇଥିବା ଏଏନ୍ଏମ୍ ଦିଦିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ସେମାନଙ୍କୁ କହିଲେ, ହଁ, ବଡି ସେକା କାମ ନାଇଁ ହେଲେ ଖୁଆଇ ଦିଅନ୍ତୁ ବୋଲେ। ମୁଁ ଆଉ ଥରେ ସେକା ପହଞ୍ଚଉ ପହଞ୍ଚଉ ମୁଁ ଆର ଦିନ ଖୁଆଇ ଦେଇଛି।
କ'ଣ ହେଲା ଛୁଆର?
ତାପରେ ବଢ଼ି ବଢ଼ି ବହୁତ ବଢ଼ିଗଲା ରାତିକୁ ଆଉ ଶନିବାର ଦିନ। ତାପରେ ଆମେ ରାତିରେ 1-2ଟା ବେଳୁ ଆଉଥରେ ବାଁସପାଳ ମେଡ଼ିକାଲ ପହଞ୍ଚିନୁ। ଆଉ ମେଡ଼ିକାଲ ପହଞ୍ଚେଇକିରି ସେଠି ସେ ଲାଇନ୍ ଇଞ୍ଜେକ୍ସନ୍ ଦୁଇଟା ଲାଗିଲା। ତାପରେ ଗୋଟେ ଲାଗିକିରି ଗଲା କେଉଁଝର 5ଟା ସୁଦ୍ଧା। କେଉଁଝର ରେଫର ହେଲା ଛୁଆ, ସେଠି ବି ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ। ସେତିକି ତ। ତାପରେ ସେଠି ରହିଲା, ଗୋଟେ ଦିନ ରହିଲା, ତାପରେ ଆର ଦିନ 4ଟା ବେଳେ ମରିଲା।
ଶନିବାର ଦିନକୁ ଗଲାବେଳକୁ ରାତିକୁ ଟିକେ ବେହୋସ ହେଇଗଲେ ଦୁଇଟା ସାରା ପୁଅ ଝିଅ। ଯଦି ବେହୋସ ହେଲେ, ମୁଁ ତାକୁ ପଚାରିଲି ମୋର ଆଶା ଦିଦିକୁ, କ'ଣ ମେଡ଼ିସିନଟା ଦେଖିବା ଟିକେ, କ'ଣ ଜିନିଷଟା ଆଣିଛ? ସେଇଟା ମୁଁ ଡାଟା ଜାଣିଲି। ସେମାନେ ତ ଆଣିକି ଦିଦି ଦେଇଛନ୍ତି, ଆଣିକି ଖୁଆଇଦେଲେ। ମୁଁ ତେଣୁକରି ମେଡ଼ିସିନଟା ରିପୋର୍ଟ ଦେଖିଲି ଯେ ଫଟୋ ଦେଖେ, ଇଏ ଫଟୋ ଦେଖିଲି ଯେ ଆମର ଏକ୍ସପାୟାରି ଡେଟ୍ଟା ଥିଲା 2/2026, ମାନେ ଆମର 2 ମାସ, ଫେବୃଆରୀ ମାସ ଆଉ ଫେବୃଆରୀକୁ ମାର୍ଚ୍ଚ, ଏପ୍ରିଲ, ମେ, ଯେଉଁ 4 ମାସ ଡେଟ୍ ଓଭର ହେଇଗଲାନି। ତ ଦିଦିକି ସାଙ୍ଗେ ସାଙ୍ଗେ ଫୋନ୍ କଲି ମୁଁ, କ'ଣ ଦିଦି ଏଭଳିଆ ଇଏ ମେଡ଼ିସିନ ଦେଉଛ, ମୋର ଛୁଆ ପିଲା ଏମିତି ହଇରାଣ ହେଉଛନ୍ତି କହିଲି। ଯଦି ଏଗୁଡ଼ାକ ହଇରାଣ ହେଉଛି, ଭଲ ମେଡ଼ିସିନ ନେଇଯାଅ। ଯଦି ଭଲ ମେଡ଼ିସିନ ନ ଦେଇକି ଖରାପ ମେଡ଼ିସିନ କାହିଁକି ଦେଲ ମୋ ଛୁଆମାନଙ୍କୁ?
ଏକ୍ସପାୟାରି ମେଡ଼ିସିନଟା ଯେଉଁ ପ୍ରକାର ଦେଇଛନ୍ତି, ଆମର 2 ମାସ 26 ବର୍ଷ ସେଇ, ହଁ, ବର୍ଷର ମସିହା ହେଉଛି 26, 2 ମାସର ମେଡ଼ିସିନ ଏକ୍ସପାୟାରି ଡେଟ୍ ହେଉଛି 4 ମାସ ପ୍ରାୟ ବାହାରିଗଲାଣି। କାହିଁକି ସେମାନେ ଆକ୍ଚୁଆଲି ଦେବେ ସେଇ ଏକ୍ସପାୟାରି ଡେଟ୍ ମେଡ଼ିସିନ? ସେଇ ମେଡ଼ିସିନ ଖାଇନଥାନ୍ତେ ଯଦି, ହୁଏତ ଆମର ଝିଅ ବଞ୍ଚି ଯାଇଥାନ୍ତା।
ରେଳ ବିଭାଗ ଏବଂ ପ୍ରଶାସନର ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ରେଳ ଲାଇନ୍ ପାଇଁ ଭଙ୍ଗା ଚାଲିଛି ଜବରଦଖଲ ହୋଇଥିବା ବସ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ ରେଳ ବିଭାଗର ବେଆଇନ ଜବରଦଖଲ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ସ୍ଥାନୀୟ ଶିବଶଙ୍କର ନଗରରେ ଯାଇଥିବା ପଞ୍ଚମ ରେଳ ଲାଇନ୍ ପାଇଁ ଦୀର୍ଘ ଦିନରୁ ବେଆଇନ ଭାବେ ଥିବା ବସ୍ତିକୁ ଉଚ୍ଛେଦ କରାଯାଇଛି। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ବେଆଇନ ଭାବରେ ଗଢ଼ି ଉଠିଥିବା ଘରକୁ ଭାଙ୍ଗିଛି ପ୍ରଶାସନ। ଏନେଇ ପୂର୍ବରୁ ସେଠାରେ ଥିବା ବସ୍ତି ବାସିନ୍ଦାଙ୍କୁ ରେଳ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଅଶାନ୍ତ ସୋର ସହର। ବିଳମ୍ବିତ ରାତିରେ ବାର୍ ନିକଟରେ ଯୁବକଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ଘଟଣା ଘଟିଛି ସୋର ଉତ୍ତରେଶ୍ୱର ଛକରେ ନିକଟରେ ଥିବା ଏକ ବାର୍ ନିକଟରେ। ଫାଷ୍ଟଫୁଡ୍ ଦୋକାନରେ କାମ କରୁଥିବା ଜଣେ ଯୁବକ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ପଛରୁ ଆସି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଯୁବକ ଜଣକ ତଳେ ପଡ଼ିଯିବା ପରେ ତାଙ୍କ ଦେହରେ ବିଭିନ୍ନ ଜାଗାକୁ ହାଣି ପକାଇଥିଲେ ଦୁର୍ବୃତ୍ତ। ଏହାପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକ ଜଣକ ନିଜେ ଗାଡ଼ି ଚଳାଇ ସୋର ମେଡିକାଲ ଯାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ପଠାଯାଇଛି। ସେପଟେ ପୁଲିସ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଯାଞ୍ଚ କରୁଛି। ରାସ୍ତା ପାଇଁ କାଟି ଦିଆଗଲା 700ରୁ ଅଧିକ ଗଛ। ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ନାଁରେ ବୃକ୍ଷ ଛେଦନକୁ ଲୋକଙ୍କ ବିରୋଧ। ଅଭିଯୋଗ ହୋଇଛି, ଝାରସୁଗୁଡ଼ା ନୂଆ ବସ୍ଷ୍ଟାଣ୍ଡରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଚାଲିଛି। ହେଲେ ରାସ୍ତା ଚଉଡ଼ା କରିବା ନାଁରେ ପାଖାପାଖି 700ରୁ ଅଧିକ ଗଛ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଯେଉଁ ଜିଲ୍ଲା ଦେଶର ଉତ୍ତପ୍ତ ସହର ଭାବରେ ବାରମ୍ବାର ଚର୍ଚ୍ଚାରେ ରହୁଛି, ସେଠାରେ ଛାଇ ଦେଉଥିବା ଶତାଧିକ ଗଛକୁ କାହାର ସ୍ୱାର୍ଥରେ କାଟି ଦିଆଗଲା? ବିକାଶ ନାଁରେ ବିନାଶ କରାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ।
ଡେଭଲପମେଣ୍ଟକୁ ଆମେ welcome କରୁଛୁ ଏବଂ ବର୍ତ୍ତମାନ ଯେଉଁ ନୂଆ ବସଷ୍ଟାଣ୍ଡ ହେଲା, ନୂଆ ହସ୍ପିଟାଲ ହେଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରୋଡ଼ ଯେଉଁ ପ୍ରଶସ୍ତିକରଣ ହେଲା, ଆରଏମସି ଗେଟ୍ ଠାରୁ ଆମର ବାଲିଜୁରୀ ମାଲିମୁଣ୍ଡା ଜଙ୍ଗଲ ଠାରୁ ଏସପି ଅଫିସ ପର୍ଯ୍ୟନ୍ତ, ସେଥିରେ ଯେତେ ଗଛ ଥିଲା, ପ୍ଲାଣ୍ଟେସନରେ ଗଛ ଲଗା ହେଇଥିଲା। ସୋସିଆଲ ଫରେଷ୍ଟ୍ରି ଏବଂ ଖଣି ଖାଦାନ ଏମସିଆରର ପଇସାରୁ, ଖଣି ଟଙ୍କାରୁ, ଖଣିଜ ପାଣ୍ଠିରୁ ଗଛ ଲଗାଯାଇଥିଲା। ଏବଂ ଫୋର୍ ଲେନ୍ ଯେଉଁ ହେଲା, ସେଥିରେ ଯେତେ ଗଛ କଟିବା କଥା, ଯେତେ ଜମି ଯିବା କଥା, ତାଠୁ ଅଧିକ ଚଉଡ଼ା କରିକିରି ଗଛ କାଟି ଦିଆଯାଇଛି ଏବଂ
ଝାରସୁଗୁଡ଼ା ନୂଆ ବସଷ୍ଟାଣ୍ଡରୁ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ ରାସ୍ତାର ପ୍ରଶସ୍ତିକରଣ ହେଉଛି, ଆଉ ଶୁଣିବାକୁ ମିଳୁଛି ଯେ ସେଇଥିପାଇଁ 700 ଗଛ ତାକୁ କଟାଯାଇ ସାରିଲାଣି। ଏଇଟା ବଡ଼ ଦୁଃଖର କଥା ଯେ ଯେତେବେଳେ ପରିବେଶ ଅସନ୍ତୁଳନ ହେଉଛି ଏବଂ ସମଗ୍ର ଝାରସୁଗୁଡ଼ା ଜିଲ୍ଲା ଭାରତବର୍ଷରେ ତାପମାତ୍ରାରେ ନମ୍ବର 1, ତେଣୁ ସେହି ପରିପ୍ରେକ୍ଷୀରେ ଏଠି ରାସ୍ତା ସମ୍ପ୍ରସାରଣ ନାମରେ ଗଛ କାଟିବା ଯୁକ୍ତିଯୁକ୍ତ ନୁହଁ।
ସବୁଜ ବନାନୀ ଭିତରେ ଥିବା ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ, ବଦଳିବ ନକ୍ସା, ରାଜ୍ୟସ୍ତରୀୟ ସ୍ଥାନ ପାଇବ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପ୍ରସିଦ୍ଧ ଗାରିଆ ଡୁଡୁମା ପର୍ଯ୍ୟଟନ ସ୍ଥଳୀର ଡିପିଆର୍ ପ୍ରସ୍ତୁତ କରିବ ମାଲକାନଗିରି ଜିଲ୍ଲା ପ୍ରଶାସନ। ସେଥିପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ଚାର୍ସିକରେ ଆଜି ବିଭାଗୀୟ ଅଧିକାରୀଙ୍କ ସହ ଗସ୍ତ କରି ଏହାର ଡିପିଆର୍ ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ପ୍ରଥମ ପର୍ଯ୍ୟଟନ ସ୍ଥଳୀ ରୂପେ ଗାରିଆ ଡୁଡୁମାର ସ୍ଥାନ ଓ ରୂପରେଖ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଘରେ କେହି ନଥିବାର ସୁଯୋଗରେ ପଶିଲେ ଏବଂ ସର୍ବସ୍ୱ ଲୁଟି ନେଇ ଚାଲିଗଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗାଁରେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଘରେ ଏଭଳି ଲୁଟ୍ ହୋଇଛି। ଗତକାଲି ଗୋଟେ ବାହାଘର ଭୋଜିରେ ଯୋଗ ଦେବା ପାଇଁ ପୂର୍ଣ୍ଣଚନ୍ଦ୍ର ଯାଇଥିବା ସମୟରେ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ପାଖ ଘର ଲୋକ କବାଟ ଖୋଲୁଥିବା ଦେଖି ପୂର୍ଣ୍ଣଚନ୍ଦ୍ରକୁ ଖବର ଦେଇଥିଲେ। ଏହାପରେ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା କରୁଛି। ଘରୁ ଗୋଟିଏ ବାଇକ୍, ଟିଭି, ବିଭିନ୍ନ ଦାମୀ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଟୋରେ ହେଉଥିଲା ଚୋରା ମଦ ଚାଲାଣ, ଲୁଟ୍ କଲା ପୁଲିସ। ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। 500 ବୋତଲ ବିଦେଶୀ ମଦ ସହ ଅଟୋ ଜବତ ହୋଇଛି। ଗଞ୍ଜାମ ଖଲିକୋଟରୁ ମାଳ ଅଞ୍ଚଳକୁ ଗୋଟେ ଅଟୋ ଗଞ୍ଜାମ ଖଲିକୋଟରୁ ମାଳ ଅଞ୍ଚଳକୁ ଅଟୋ ଯୋଗେ ଯାଉଥିଲା ଏସବୁ ମଦ। ଖବର ପାଇ ଚଢ଼ଉ କଲା ଖଲିକୋଟ ପୁଲିସ। ଗିରଫ ଯୁବକ ହେଉଛନ୍ତି ପ୍ରମୋଦ କୁମାର ସ୍ୱାଇଁ। ଦୁର୍ଘଟଣାରେ ଜୀବନ ଚାଲିଯିବା ପରେ ମୃତକଙ୍କ ଆଖିକୁ ଦାନ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହରରେ। ଆଜି ସକାଳେ ଗାନ୍ଧୀନଗର ପଡ଼ାରେ ଏକ ଦୁର୍ଘଟଣାରେ ସ୍କୁଟିରେ ଆସୁଥିବା ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପରିବାର ଲୋକେ ମା ଓ ଝିଅଙ୍କର ଆଖିକୁ ଭୀମଭୋଇ ମେଡିକାଲ କଲେଜକୁ ଦାନ କରିଦେଇଛନ୍ତି।
ଦେଖୁନ୍, ଆଜି ବଲାଙ୍ଗୀର ଲାଗି ଗୋଟେ ବହୁତ ଦୁଃଖଦର ଘଟଣା ହେଇଛେ। ମା ଓ ଝିଅର ବର୍ତ୍ତମାନ ଦେଖୁନ୍, ଯେନ୍ ଦୁର୍ଘଟଣା ହେଇଥିଲା ସକାଳୁ, ଏବେ ବର୍ତ୍ତମାନ ଗୋଟେ ହାଟପଦାର ଶ୍ମଶାନରେ ଅଛୁ। ମା ଓ ଝିଅର ଦୁଇଟା ଦୁଇ ଗୋଟେ ସାଙ୍ଗରେ ଜଳୁଛେ। ଅତି ଦୁଃଖର ଘଟଣା ଆଜି ବଲାଙ୍ଗୀର ସହରରେ ହେଇଯାଇଛେ। ନିହାତି ବହୁତ ଦୁଃଖ ବି ଲାଗୁଛେ। ଆଉ ଆଜି ସେମାନଙ୍କର ଚାରିଟା ଆଖି ସେମାନେ ଆଜି ଡୋନେଟ୍ କରିଛନ୍। ସେମାନେ ଆଜି ଜୀବନରେ ନେଇଥିଲେ ବି ଉପରେ ଥାଇକରି ବି ତାଙ୍କ ଯେନ୍ ଆଖିଟା ଆଉ ଜଣେ ଦେଖିପାରବା, ସେଥିଲାଗି ପରିବାର ବି ସମସ୍ତେ ସହଯୋଗ କରିଛନ୍ ସେ।
ମାନବିକତା ଦେଖାଇଲେ ବିଡିଓ। ନିଜ ଗାଡ଼ିରେ ବୃଦ୍ଧାଙ୍କୁ ନେଇ ଘରେ ଛାଡ଼ିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ ବୃଦ୍ଧା। ଚାଲି ଚାଲି ଯିବା ଦେଖି ଅଫିସ ଗାଡ଼ିରେ ନେଇ ଘରେ ଛାଡ଼ିଲେ ବିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପ୍ରଚଣ୍ଡ ଖରାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ତେନ୍ତୁଳିଖୁଣ୍ଟି ଆସିଥିଲେ ବୃଦ୍ଧା ସୁନାଦେଇ ବାଘ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଔଷଧପତ୍ର ଧରି ପ୍ରବଳ ଖରାରେ ଚାଲି ଚାଲି ନିଜ ଗାଁକୁ ଯାଉଥିବା ଦେଖି ବିଡିଓ ତାଙ୍କୁ ନିଜ ଗାଡ଼ିରେ ନେଇ ଚାଲି ଯାଇଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀଙ୍କ ଏପରି କାର୍ଯ୍ୟକୁ ନେଇ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।